ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇରାନ ଆମେରିକା ଭିତରେ କଥାବାର୍ତ୍ତା ଜାରି ରହିଛି, ଆଉ କଥାବାର୍ତ୍ତା ଭିତରେ ଗୋଟିଏ ବଡ଼ ସର୍ତ୍ତ ମଧ୍ୟ ମାନିଛି ଆମେରିକା। ବିଭିନ୍ନ ଦେଶରେ ଇରାନର ଫ୍ରିଜ୍ ରହିଥିବା ସମ୍ପତ୍ତି ମୁକ୍ତ କରାଯିବ। ବିଦେଶୀ ବ୍ୟାଙ୍କରେ ଜମା ଥିବା ଇରାନର ପାଣ୍ଠି ମୁକ୍ତ କରିବା ପାଇଁ ମାନିଯାଇଛି ଆମେରିକାର ପ୍ରତିନିଧି ମଣ୍ଡଳୀ। ଇରାନ ଅଧିକାରୀଙ୍କ ସୂତ୍ରରୁ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି। ଇରାନର 6 ବିଲିୟନ ଡଲାରର ପାଣ୍ଠି କତାରରେ ଫ୍ରିଜ୍ ହୋଇ ରହିଛି। 2018ରୁ ଏ ପାଣ୍ଠି ଫ୍ରିଜ୍ କରି ରଖିଛି ଆମେରିକା। ପୁଣି ଥରେ କହି ରଖୁଛୁ, ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ବଡ଼ ଅପଡେଟ୍। ଇରାନ ଆମେରିକା ଭିତରେ କଥାବାର୍ତ୍ତା ଜାରି ରହିଥିବା ବେଳେ ମଧ୍ୟସ୍ଥତା କରୁଛି ପାକିସ୍ତାନ। ଇରାନର ଗୋଟିଏ ସର୍ତ୍ତ ବର୍ତ୍ତମାନ ଆମେରିକାର ପ୍ରତିନିଧି ମଣ୍ଡଳୀ ମାନିଥିବା ସୂଚନା ରହୁଛି। ବିଭିନ୍ନ ଦେଶରେ ଇରାନର ସମ୍ପତ୍ତିକୁ ମୁକ୍ତ କରିବା ପାଇଁ ଯେଉଁ ସର୍ତ୍ତଟି ରଖିଥିଲା ଇରାନ, ତାକୁ ଆମେରିକାର ପ୍ରତିନିଧି ମଣ୍ଡଳୀ ମାନିଥିବା ସୂଚନା ରହୁଛି। ବିଶେଷ କରିକି ବିଦେଶୀ ବ୍ୟାଙ୍କରେ ଇରାନର ଯେଉଁ ସବୁ ଜମା ଏବଂ ପାଣ୍ଠି ରହିଛି, ତାକୁ ମୁକ୍ତ କରିବା ପାଇଁ ମାନିଛି ଆମେରିକାର ପ୍ରତିନିଧି ମଣ୍ଡଳୀ। ଇରାନ ଅଧିକାରୀଙ୍କ ସୂତ୍ରରୁ ଏନେଇ ଏକ ସୂଚନା ମଧ୍ୟ ମିଳୁଛି। ଇରାନର 6 ବିଲିୟନ ଡଲାରର ପାଣ୍ଠି କାତାରରେ ଫ୍ରିଜ୍ ହୋଇ ରହିଛି, ଆଉ 2018ରୁ ଏ ପାଣ୍ଠି ଫ୍ରିଜ୍ କରି ରଖିଛି ଆମେରିକା, ଯାହାକୁ ରିଲିଜ୍ କରିବା ପାଇଁ ଇରାନ ଅଧିକାରୀଙ୍କ ପକ୍ଷରୁ ସର୍ତ୍ତ ମଧ୍ୟ ରଖାଯାଇଥିଲା। 10ଟି ସର୍ତ୍ତ ରଖାଯାଇଥିଲା ଇରାନ ଅଧିକାରୀଙ୍କ ପକ୍ଷରୁ ଏବଂ ଏହି 10ଟି ସର୍ତ୍ତ ଭିତରୁ ଗୋଟିଏ ସର୍ତ୍ତ ବର୍ତ୍ତମାନ ଆମେରିକାର ପ୍ରତିନିଧି ମଣ୍ଡଳୀ ମାନିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି କଥାବାର୍ତ୍ତାରେ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇରାନ ଓ ଆମେରିକା ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିବା ବେଳେ ଇରାନର ଗୋଟିଏ ସର୍ତ୍ତ ବର୍ତ୍ତମାନ ଆମେରିକା ମାନିଥିବା ସୂଚନା ରହୁଛି। ବିଭିନ୍ନ ଦେଶରେ ଇରାନର ଯେଉଁ ସବୁ ପାଣ୍ଠି ଏବଂ ଅର୍ଥଗୁଡ଼ିକ ଫ୍ରିଜ୍ ହୋଇ ରହିଛି, ସେ ପାଣ୍ଠି ଏବଂ ଅର୍ଥଗୁଡ଼ିକୁ ଫ୍ରିଜ୍ରୁ ମୁକ୍ତ କରି ଇରାନକୁ ପ୍ରଦାନ କରିବା ପାଇଁ ମଧ୍ୟ ମାନିଛନ୍ତି ଆମେରିକା ପ୍ରତିନିଧି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ନ୍ୟୁଜ୍ରୁମ୍ ଆମ ସହ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇସଲାମାବାଦରେ ଯେଉଁ ବୈଠକ ଚାଲିଛି, ପୁରା ବିଶ୍ୱର ତା ଉପରେ ନଜର ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଆଲୋଚନା ଚାଲିଛି, ମଧ୍ୟସ୍ଥତା ପାକିସ୍ତାନ କରୁଛି। ଗୋଟିଏ ସର୍ତ୍ତ ମାନିଥିବା ଇରାନ ପ୍ରତିନିଧିମାନେ ସୂଚନା ଦେଇଛନ୍ତି ଯେ ଆମେରିକା ଆମର ଗୋଟିଏ ସର୍ତ୍ତ ମାନିଛି। କେଉଁଭଳି ଭାବରେ ସେ ସର୍ତ୍ତଟିକୁ ଆମେରିକା ମାନିବା ପାଇଁ ରାଜି ହେଲା ଏବଂ ସର୍ତ୍ତଟି କ'ଣ ରହିଛି?
ତ ରହୁଛି ଯେ କତାରରେ ପାଖାପାଖି 6 ବିଲିୟନ ଡଲାରର ଇରାନିଆନ ସମ୍ପତ୍ତି ଥିଲା କତାର ପାଖରେ ବା ମୁଦ୍ରା ଥିଲା, ତାକୁ ଆମେରିକା ଫ୍ରିଜ୍ କରିଥିଲା ଯେହେତୁ ସେଟା କତାରରେ ଥିଲା। ବର୍ତ୍ତମାନ ଇରାନ ସରକାରଙ୍କର ଯେଉଁ ଦାବି ଥିଲା ଯେ ଆମର ଯେଉଁ ଆସେଟ୍ ଅଛି ଯାହାକୁ ଆମେରିକା ଫ୍ରିଜ୍ କରିଛି ତାକୁ ରିଲିଜ୍ କରାଯାଉ ଏବଂ ଆମେରିକା ସରକାର ଏଥିରେ ରାଜି ହେଇଛନ୍ତି। ଖାଲି ସେତିକି ନୁହେଁ, ଜଣେ ଇରାନର ବରିଷ୍ଠ ଅଧିକାରୀ ଯିଏକି ଏଇ କଥାବାର୍ତ୍ତାରେ ସାମିଲ ଅଛନ୍ତି, ସିଏ ଯାହା ସୂଚନା ଦେଇଛନ୍ତି, ଏଇ ସର୍ତ୍ତ ଗୋଟେ ପଜିଟିଭ ଆଟମୋସ୍ଫିୟର କ୍ରିଏଟ୍ କରିଛି ଏବଂ ଯାହାଫଳରେ ହରମୁଜରେ କାରବାର କରିବା ବା ହରମୁଜ ଖୋଲିବା ନେଇକରି ଗୋଟେ ଆଶା ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ କତାର ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ କତାର ହେଉଛି ସେଇ ଦେଶ ଯାହା ସହିତ ଇରାନର ଅନେକ ସମ୍ପର୍କ ପୂର୍ବରୁ ଥିଲା ଏବଂ ଏଇ ଯେଉଁ ସାମୁଦ୍ରିକ କାରବାର ନେଇକରି ବର୍ତ୍ତମାନ ଯେତେବେଳେ କତାର ପାଖରେ ଥିବା ଯେଉଁ ଇରାନର ଅର୍ଥକୁ ଆମେରିକା ଫ୍ରିଜ୍ କରିଥିଲା ତାକୁ ରିଲିଜ୍ କରିବା ପାଇଁ ଆମେରିକା ରାଜି ହେଇଛି। ତେଣୁ ନିହାତି ଭାବରେ ଆମେରିକା ଏଇ କଥାବାର୍ତ୍ତାରେ ଟିକେ ନରମ ମନୋଭାବ ଆଣିଛି ବୋଲି ଜଣାପଡ଼ୁଛି ଏବଂ ଇରାନର ଅଧିକାରୀମାନେ ଏହାକୁ ଆପ୍ରିସିଏଟ୍ କରିଛନ୍ତି। ଏବଂ ଏଇ କଥାବାର୍ତ୍ତା ଆଗକୁ ଆଗେଇବା ଫଳରେ ବର୍ତ୍ତମାନ ଏଇଆ ହେବ ଯେ ଯେଉଁ 15 ପଏଣ୍ଟ ବା 10 ପଏଣ୍ଟ ଉଭୟ ପକ୍ଷ ରଖିଥିଲେ ନିଜ ନିଜର ସର୍ତ୍ତ, ସେଥିରୁ ସବୁ ହୁଏତ ପୂରଣ ନ ହୋଇପାରେ, କିନ୍ତୁ କିଛି କିଛି କଥାରେ ଉଭୟ ପକ୍ଷ ଏଗ୍ରି ହେବେ ବୋଲି ବା ଯାହା ଜଣାପଡ଼ୁଛି ଏବଂ ଆଲୋଚନା ଗୋଟେ ପଜିଟିଭ ଦିଗରେ ଯାଉଛି ବୋଲି ବର୍ତ୍ତମାନ ଜଣାପଡ଼ୁଛି। ଏବଂ ଆଲୋଚନା ପଜିଟିଭ ଦିଗରେ ଯିବାର ଅର୍ଥ ହେଉଛି ଏଇଆ ଯେ ବୋଧ ହୁଏ ଏଇ ଯେଉଁ ଆକ୍ରମଣ ବର୍ତ୍ତମାନ ପାଇଁ ଯେଉଁ 14 ଦିନ ପାଇଁ ବନ୍ଦ ହେଇଛି ତାହା ହୁଏତ ଏକ୍ସଟେଣ୍ଡ କରିପାରେ ଏବଂ ହୁଏତ ସବୁକିଛି ସହଜ ନ ହୋଇଯାଇପାରେ ତୁରନ୍ତ। ହୁଏତ ଏମିତି ହେଇପାରେ ଯେ ଏଇ ଯେଉଁ ଶାନ୍ତି ଅବସ୍ଥା ଯାହା ବର୍ତ୍ତମାନ ଫେରିଛି ତାହା ହୁଏତ ଆହୁରି ଟିକେ ଆଗକୁ ଆଗକୁ ଏକ୍ସଟେଣ୍ଡ କରିପାରେ।
ନିଶ୍ଚିତ ଭାବରେ ବିକ୍ରମ, ଆପଣଙ୍କୁ ଲାଗୁଛି ଯେ ଗୋଟିଏ ସର୍ତ୍ତ ଆମେରିକାର ପ୍ରତିନିଧି ଯେତେବେଳେ ମାନିଛନ୍ତି, ଯେଉଁ 10ଟି ସର୍ତ୍ତ ଇରାନର ପ୍ରତିନିଧି ମଣ୍ଡଳୀଙ୍କ ପକ୍ଷରୁ ରଖାଯାଇଥିଲା ବା ଇରାନ ପକ୍ଷରୁ ରଖାଯାଇଥିଲା, ସେ ସମସ୍ତ ସର୍ତ୍ତରେ ପରବର୍ତ୍ତୀ ସମୟରେ ଆମେରିକା ରାଜି ହୋଇପାରେ ଏବଂ ଆମେରିକାର ଯେଉଁ ସର୍ତ୍ତ ରହିଛି ତାକୁ ମଧ୍ୟ ଇରାନ ମାନିପାରେ? କାରଣ ଗୋଟିଏ ସର୍ତ୍ତ ଯେତେବେଳେ ଆମେରିକା ମାନିଛି, ତେଣୁ ନିଶ୍ଚିତ ଭାବରେ ଆମେରିକା ପ୍ରେସର ନିଶ୍ଚିତ ଭାବରେ କ୍ରିଏଟ୍ କରିବ ଯେ ଇରାନ ମଧ୍ୟ ଆମର କିଛି ସର୍ତ୍ତ ମାନୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଫଣ୍ଡସ୍ କଥା କୁହାଯାଉଛି, ଯେଉଁ ଫଣ୍ଡସଟା, ଏ ଫଣ୍ଡସଟା ବର୍ତ୍ତମାନର ଫଣ୍ଡସ୍ ନୁହେଁ। ଇଏ 2018 ମସିହାରେ ଏ ଫଣ୍ଡକୁ ଫ୍ରିଜ୍ କରିଥିଲା ଆମେରିକା। ଏହା ପଛର କାରଣ କ'ଣ ନା ପରବର୍ତ୍ତୀ ସମୟରେ ଯେଉଁ ପ୍ରିଜନର ସ୍ୱାପ୍ ହୋଇଥିଲା, ଆପଣଙ୍କର ମନେ ଥିବ ହମାସ ଆଟାକ୍। ହମାସ ହେଉଛି ଇରାନର ପ୍ରକ୍ସି ଏବଂ ହମାସର ଆଟାକ୍ ଫଳରେ ଇସ୍ରାଏଲରେ ଯେଉଁ ଆଟାକ୍ ହେଇଥିଲା, ସେତେବେଳେ ଯେଉଁ ପ୍ରିଜନର ସ୍ୱାପ୍ ହୋଇଥିଲା ସେ ସମୟରେ ଆମେରିକା ରାଜି ହେଇଥିଲା ଯେ ଏ ଫଣ୍ଡକୁ ରିଲିଜ୍ କରିବା ପାଇଁ।
କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଟେନସନ୍ ବଢ଼ିଲା, ୟାକୁ ନେଇକରି ଆମେରିକା ଆଉ ସେ କଥାକୁ ମାନିଲା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଅଗ୍ରଗତି ହେଇଛି, ଏ ଅଗ୍ରଗତିର ବର୍ତ୍ତମାନ ଯୁଦ୍ଧର ଆସେଟ୍ ଫ୍ରିଜ୍କୁ ନେଇକରି କୌଣସି କଥା ନାହିଁ। ଇଏ ଗୋଟେ ପୁରୁଣା ପେଣ୍ଡିଂ ଇସ୍ୟୁ, ଯେଉଁ ପୁରୁଣା ପେଣ୍ଡିଂ ଇସ୍ୟୁକୁ କ୍ଲିୟର କରିବା ନେଇକରି ବର୍ତ୍ତମାନ ଉଭୟ ପକ୍ଷ ରାଜି ହେଇଛନ୍ତି। ଏବଂ ଏଥିରୁ ଜଣାପଡ଼ୁଛି ଯେ ପ୍ରଥମେ ଯେତେବେଳେ ଗୋଟେ ଶାନ୍ତି ଆଲୋଚନା ହୁଏ, ସେତେବେଳେ କ'ଣ କରାଯାଏ ନା ପୁରୁଣା ବ୍ୟାକଲଗ୍ ଯାହା ଥାଏ ତାକୁ କ୍ଲିୟର କରନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ବିକ୍ରମ, ପରବର୍ତ୍ତୀ ସମୟରେ ଏ ବୈଠକ ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହିଛି। ଆପଣ ମଧ୍ୟ ନଜର ରଖିଥାନ୍ତୁ ଏ ବୈଠକରୁ ଆଉ କ'ଣ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ରହିଥିଲେ, ବରିଷ୍ଠ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ପୂର୍ବରୁ ଯେଉଁ ଖବରଟି ଆସୁଥିଲା, ସେ ଖବର ଉପରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ଏକ ବଡ଼ ଅପଡେଟ୍ ପୁଣି ସାମ୍ନାକୁ ଆସୁଛି। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଆଉ ଶାହବାଜ ଶରୀଫକୁ ଭେଟିଛନ୍ତି ଆମେରିକା ଉପରାଷ୍ଟ୍ରପତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକା ଅସ୍ୱୀକାର କରିଛି। ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ମୁକ୍ତ କରିବନି ଆମେରିକା। ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ଖଣ୍ଡନ କରିଛି ଆମେରିକା। ବର୍ତ୍ତମାନ ଏ ଖବରଟି ପୁଣି ଆସୁଛି। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂତ୍ରରୁ ଏଭଳି କିଛି ସୂଚନା ଦିଆଯାଇଛି। କିଛି ସମୟ ପୂର୍ବରୁ ଇରାନର ଅଧିକାରୀମାନେ ଏକ ଖବର ଦେଇଥିଲେ ଯେ ଇରାନର ଯେଉଁ ଗୋଟିଏ ସର୍ତ୍ତ ରହିଥିଲା, ତାକୁ ଆମେରିକାର ପ୍ରତିନିଧି ମାନିନେଲେ। କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ ସେଭଳି କୌଣସି ସର୍ତ୍ତ ଆମେରିକା ପକ୍ଷରୁ ମାନା ଯାଇନାହିଁ। ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଶାହବାଜ ଶରୀଫକୁ ଆମେରିକା ଉପରାଷ୍ଟ୍ରପତି ମଧ୍ୟ ଭେଟିଛନ୍ତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକା ଅସ୍ୱୀକାର କରିଛି ଆଉ ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ଆମେରିକା ମୁକ୍ତ କରିବନି ବୋଲି ମଧ୍ୟ କହିଛି। ଆଉ ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ଖଣ୍ଡନ କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଆଉ ଶାହବାଜ ଶରୀଫକୁ ଆମେରିକା ଉପରାଷ୍ଟ୍ରପତି ଭେଟିଛନ୍ତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକା ଅସ୍ୱୀକାର କରିଛି, ଯାହା କିଛି ସମୟ ପୂର୍ବରୁ ଇରାନର ପ୍ରତିନିଧି ମଣ୍ଡଳୀ ପକ୍ଷରୁ କୁହାଯାଇଥିଲା ଯେ ଆମେରିକାର ପ୍ରତିନିଧି ମଣ୍ଡଳୀ ଯେଉଁମାନେ ରହିଛନ୍ତି, ସେମାନେ ଇରାନର ଗୋଟିଏ ସର୍ତ୍ତକୁ ମାନିଛନ୍ତି ଏବଂ $6 ବିଲିୟନର ଯେଉଁ ଅର୍ଥ ରହିଛି, ଯେଉଁ ଫଣ୍ଡ ରହିଛି, ତାକୁ କାତାରରେ ଯାହା ଫ୍ରିଜ୍ କରିଛି ଆମେରିକା, ତାକୁ ମୁକ୍ତ କରାଯିବ। କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ଖବର ଯାହା ସାମ୍ନାକୁ ଆସୁଛି, ଏହାକୁ ବା ଏ ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ସମ୍ପୂର୍ଣ୍ଣ ଭାବରେ ଆମେରିକା ଖଣ୍ଡନ କରିଛି।